ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା ବିଏସ୍ଇ ଓଡ଼ିଶା ତରଫରୁ ଆପଣମାନେ ଜାଣନ୍ତି, ଯେଉଁ ପ୍ରତିବର୍ଷ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆଉ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା କଣ୍ଡକ୍ଟ କରିବା କଥା କୁହାଯାଏ। ୟାକୁ ନେଇ ଆଜି ମୁଁ ଆପଣମାନଙ୍କୁ ସିଧାସଳଖ ଗୋଟିଏ ନୋଟିସ୍ ଦେଖେଇବି, ଯେଉଁଥିରେ ଆପଣମାନେ ଦେଖିଥିବେ ଯେ ବହୁତ ଦିନ ହେଲା ସମସ୍ତେ ବାରମ୍ବାର କହୁଥାନ୍ତି ଯେ ସାର୍, ଆପଣ ପୂର୍ବରୁ ବାରମ୍ବାର ବିଏସ୍ଇ ଗସ୍ତ କରୁଥାନ୍ତି ଏବଂ ବାରମ୍ବାର ବିଏସ୍ଇ ଅଫିସରକୁ ଦାବିପତ୍ର ପାଖରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଆପଣ ଯଦି ଦେଖିବେ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ହେଇପାରେ ଏବଂ ବିଭିନ୍ନ ରିକ୍ରୁଟମେଣ୍ଟ ମ୍ୟାଟରରେ ଯାହାକି ଆପଣମାନେ ଯାଇ ସମସ୍ତେ ବୁଝନ୍ତି। କିନ୍ତୁ ଦେଖନ୍ତୁ, ଓଟିଇଟି ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଏଇଥିପାଇଁ ଏତେ ଦିନ ହେଲା ଭିଡ଼ିଓ ଦେଇନଥିଲି, କାରଣ ମୋ ପାଖରେ କିଛି ପ୍ରମାଣ ନଥିଲା। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସିଧାସଳଖ ଦେଖିବେ ଗୋଟିଏ ଯାହାକି ଦାବିପତ୍ର ଏବଂ ଗୋଟିଏ ନୋଟିସ୍ ଦେଖେଇବି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଏବଂ that two ବି ଆପଣଙ୍କର ମୋଷ୍ଟ ଅର୍ଜେଣ୍ଟ, ମୁଁ ବାରମ୍ବାର କହୁଛି। ଏବଂ ଇଏ ଯେଉଁ ଆପଣଙ୍କର ନୋଟିସ୍ ଦେଖିବେ ନା, ଯେଉଁଟା ଦାବିପତ୍ର, କେବଳ ଯେ ଆପଣଙ୍କର ବିଏସ୍ଇ ଓଡ଼ିଶା ପାଖରେ ବର୍ତ୍ତମାନ ସମୟରେ ପହଞ୍ଚିଛି ତାହା ନୁହେଁ, ବରଂ ମହାମହିମ ରାଜ୍ୟପାଳଙ୍କ ପାଖରେ ଇଏ କଥା ପହଞ୍ଚିଛି ଯେ ଆପଣମାନେ ସମସ୍ତେ ଜାଣନ୍ତି। ମୁଁ କମ୍ପ୍ଲିଟ୍ ଭିଡ଼ିଓ ଦେଖି ମୁଁ ଆପଣଙ୍କୁ ପୁରାପୁରି ଦେଖେଇବି ସବୁକିଛି। ଯେଉଁ NCTE, National Council of Teacher ଏଜୁକେସନ୍ର ଯଦି ଆମେ ଗାଇଡ଼ଲାଇନ୍ ଦେଖିବା, ତାହେଲେ ଇଏ ଗାଇଡ଼ଲାଇନ୍ରେ କ୍ଲିଅରଲି କୁହାଯାଇଛି, every state and union territory should ଯାହାକି ଆପଣଙ୍କର conduct any TET exam every years। ଆପଣଙ୍କର ମିନିମମ୍ ଗୋଟିଏ ଥର, ମ୍ୟାକ୍ସିମମ୍ ଦୁଇ ଥର ଟିଚର ଇଲିଜିବିଲିଟି ଟେଷ୍ଟ କଣ୍ଡକ୍ଟ କରିବା କଥା କୁହାଯାଇଛି। କିନ୍ତୁ ଆପଣମାନଙ୍କୁ ମୁଁ ପୂର୍ବରୁ ବି କହିଥିଲି, ଆଜି ମଧ୍ୟ ଆପଣମାନେ ଦେଖିବେ, ଯେଉଁଟା ଆପଣମାନେ ନୋଟିସ୍ ଦେଖିବେ ଯେ ବିଏସ୍ଇ ଓଡ଼ିଶାର ଯେମିତି OSSTET, OTET ପରୀକ୍ଷା ଆପଣଙ୍କର କଣ୍ଡକ୍ଟ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଜାଣନ୍ତି, ଯେଉଁଟା HSC high school certificate ପାଇଁ ଏକ୍ଜାମିନେସନ୍, କ୍ଲାସ୍ 10 ଏକ୍ଜାମିନେସନ୍, ଆପଣମାନେ ଜାଣନ୍ତି ମଣ୍ଡେ 4 ତାରିଖ ଆସନ୍ତାକାଲି ଆପଣଙ୍କର ସରୁଛି। ତାପରେ ଆପଣଙ୍କର ଯାହାକି ଓଏସ୍ଏସ୍ଟିଇଟିର ଅଲରେଡ଼ି ଆନ୍ସର୍ କି ଆସିଯାଇଛି ଏବଂ ତାର ଆପଣଙ୍କର ଯାହାକି ରେଜଲ୍ଟ ବି ଆସିଯିବ। କିନ୍ତୁ ଓଟିଇଟିକୁ ନେଇ ଯଦି ଆପଣମାନେ ଦେଖିବେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ, ଯେତେବେଳେ ଓଟିଇଟିର ଦାବିପତ୍ର ଦିଆଯାଇଥିଲା ଯେ ଓଟିଇଟି କଣ୍ଡକ୍ଟ କରାଯାଉ, କାରଣ ଆପଣମାନେ ଜାଣନ୍ତି ଯେତେ ପର୍ଯ୍ୟନ୍ତ ଓଟିଇଟି ନ ହୋଇଛି ସେତେ ପର୍ଯ୍ୟନ୍ତ ଜୁନିୟର ଟିଚର ସେକେଣ୍ଡ ଫେଜ୍ରେ ଆପଣଙ୍କର ଆସିବ ନାହିଁ, ଏକଥା ସ୍ପଷ୍ଟ ଭାବରେ ଜାଣନ୍ତି। ଏବଂ ଫାଷ୍ଟ ଫେଜ୍ର ଜେଟିଏସ୍ ପୂର୍ବରୁ ଯେମିତି ଆପଣଙ୍କର ଓଟେଟ୍ ଆସିଥିଲା, ସେମିତି ଆପଣଙ୍କର SSB, TGT, LTR ପଦବୀ ପୂର୍ବରୁ ଯେମିତି OSSTET ଆସିଛି, ବର୍ତ୍ତମାନ ଯେଉଁ ଦାବିପତ୍ର ଆପଣମାନେ ସିଧାସଳଖ ଦେଖିବେ, ଯେଉଁଥିରେ କି ସ୍ପଷ୍ଟ ଭାବରେ ମାନ୍ୟବର ରାଜ୍ୟପାଳଙ୍କୁ ମୁଁ ଆପଣଙ୍କୁ ଦେଖେଇବି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆପଣଙ୍କର କଣ୍ଡକ୍ଟ କରିବା ପାଇଁ କୁହାଯାଇଛି। ମୁଁ ଆପଣଙ୍କୁ ଦେଖେଇବି ଏବଂ ଟେଲିଗ୍ରାମ ଗ୍ରୁପ୍ରେ ବି ଦେଇଦେବି। ଏବଂ ଆପଣମାନେ ଜାଣି ରଖନ୍ତୁ, ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ବା ଜେଟିଏସ୍ ରିକ୍ରୁଟମେଣ୍ଟ ଚାଲିଛି, ଏହି ରିକ୍ରୁଟମେଣ୍ଟ ସରୁ ସରୁ ଆପଣଙ୍କର ଯାହାକି ସେକେଣ୍ଡ ଫେଜ୍ ରିକ୍ରୁଟମେଣ୍ଟ ସ୍ପଷ୍ଟ ଆସିବ, ଏକଥା ଆପଣମାନେ ଜାଣନ୍ତି। କାରଣ RHT ଯେମିତି ଆପଣଙ୍କର ତିନୋଟି ଫେଜ୍ରେ ଆସିଥିଲା, ସମସ୍ତ ହାଇସ୍କୁଲ ପଦବୀ ପୂରଣ ହେଇଛି, ସେମିତି ଜେଟିଏସ୍ରେ ଯେଉଁ ଭ୍ୟାକେନ୍ସି ଅଛି ଏକା ବେଳେ ସବୁ ପଦବୀ ପୂରଣ ନ ହୁଏ, ତେଣୁ ବ୍ୟାକ୍ଲଗ୍ ପଦ ୱିଥ୍ ନ୍ୟୁ ପୋଷ୍ଟ ଆପଣଙ୍କର ଆସିବ। କିନ୍ତୁ ମ୍ୟାଟର ବା ଯେଉଁଟା ବଡ଼ ମୁଦ୍ଦା ରହିଛି, ତାହା ହେଉଛି ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ। ମୁଁ ଆପଣଙ୍କୁ ଗୋଟିଏ ଲେଟର ଦେଖାଉଛି, ଆପଣମାନେ ଦେଖନ୍ତୁ। ଇଏ ଆପଣଙ୍କର ଲେଟର ଆପଣମାନେ ଦେଖିପାରୁଛନ୍ତି, ଯାହାକି 26 ଫେବୃଆରୀ 2024ର, ଅର୍ଥାତ୍ ରିସେଣ୍ଟ ହିଁ ଆପଣଙ୍କର ଏ ଲେଟର ଯାଇଛି ସେକ୍ରେଟାରୀ ଆପଣଙ୍କର ଯାହାକି ବିଜେଡି, ବିଜୁ ଜନତା ଦଳ, ଯେଉଁଥିରେ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, କ୍ଲିଅରଲି ଇନଫର୍ମେସନ୍ ଆପଣଙ୍କର ଓଟିଇଟି ରିଗାର୍ଡ଼ିଂ ହିଁ ଆପଣଙ୍କର ଅଛି। His Excellency Governor of Odisha, Raj Bhavan, Bhubaneswar, Odisha. ସବଜେକ୍ଟରେ clearly କୁହାଯାଇଛି, urgent request to conduct Odisha Teacher Eligibility Test for the year 2023 and 2024. Your Excellency, I hope this letter finds you in good health and spirits. I am writing to bring to your attention a matter of ଆପଣଙ୍କର ଯାହାକି utmost importance concerning the Odisha Teacher Eligibility Test. With great concern, I express the needed for the immediate conduct of Odisha Teacher Eligibility Test examination for the year 2023 and 2024. ଅର୍ଥାତ୍ 2024 2023 ଶିକ୍ଷାବର୍ଷ ପାଇଁ ଯେଉଁ ଓଡ଼ିଶା Teacher Eligibility Test Board of Secondary Education Odisha ତରଫରୁ କଣ୍ଡକ୍ଟ କରିବା ପାଇଁ ବର୍ତ୍ତମାନ ବିଏସ୍ଇ ଓଡ଼ିଶାକୁ ନୋଟିସ୍ ନୁହେଁ, ବରଂ ବର୍ତ୍ତମାନ ମହାମହିମ ରାଜ୍ୟପାଳଙ୍କ ପାଖକୁ ବର୍ତ୍ତମାନ ସମୟରେ ଯାହାକି ଯାଉଛି ଗୋଟିଏ ଲେଟର, ଯେଉଁଥିରେ କ୍ଲିଅରଲି କୁହାଯାଇଛି, as per the established norms, Odisha Teacher Eligibility Test examination are to be conducted twice every year. ପ୍ରତିବର୍ଷ ଦୁଇଥର କଣ୍ଡକ୍ଟ କରାଯାଉଥାଏ। However, the OTET exam for the year 2022 held in 2023 and the examination for 2023 2024 is not conducted yet. କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କଣ୍ଡକ୍ଟ କରାଯାଇ ନାହିଁ। Hence, this delay has caused significant distress among aspiring teacher and has disrupted of the flow recruitment process in the education sector of our state. ତେଣୁ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆପଣଙ୍କର ସେକେଣ୍ଡ ଫେଜ୍ ଯଦି ଜୁନିୟର ଟିଚର ସ୍କିମାଟିକ୍ ଆସିଯାଉଛି, ଯେଉଁମାନେ OTET ଦେଇନାହାନ୍ତି, more than 90,000, 97,000 of aspirants, ଯେଉଁମାନେ କି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ କ୍ୱାଲିଫାଇ କରିପାରିନାହାନ୍ତି, ସେମାନେ ସଫର ହେବେ। The absence of OTET examination not only affects the career aspirations of ଆପଣଙ୍କର individuals but also impact the quality of education delivery in Odisha. The OTET serve as the ଆପଣଙ୍କର ଯାହାକି ଜାଣିପାରୁଥିବେ benchmark for assessing of the competency and eligibility of prospective teacher. ତେଣୁ ଯେଉଁଟାକି ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ 2023-24 ଶିକ୍ଷାବର୍ଷ ପାଇଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କଣ୍ଡକ୍ଟ କରିବା ପାଇଁ। ଏବଂ ଆପଣମାନେ ଜାଣନ୍ତି ଯେ ଦଶମ ପରୀକ୍ଷା ଆସନ୍ତାକାଲି ସରୁଛି, ତାପରେ ଆପଣଙ୍କର OTETକୁ ହିଁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯିବ, କାରଣ OSSTET ସରିଯାଇଛି। ଏବଂ ମୁଁ ଆପଣଙ୍କୁ କହୁଛି, ନିଜେ ମଧ୍ୟ ଆପଣମାନଙ୍କ ପାଇଁ ବୁଝିକି ମୁଁ କହିବି, ତଥାପି ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ୟା ଭିତରେ ଯାହା ବି ଆପଣଙ୍କର ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ଜଣାଇବି ଏବଂ ଏଇ ଯେଉଁ ଲେଟର ଯାଇଛି ଆପଣଙ୍କର, ତାର ମଧ୍ୟ ଯାହା ଅପଡ଼େଟ୍ ଆସିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। କିନ୍ତୁ ଏତେ ଦିନ ପରେ ଆପଣ ଯଦି ଦେଖିବେ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଗୋଟେ ବହୁତ ବଡ଼ ପଦକ୍ଷେପ ନିଆଗଲା, ମହାମହିମ ରାଜ୍ୟପାଳଙ୍କ ପାଖକୁ ଗଲା। ତେଣୁ ଆପଣମାନେ ଯଦି ଦେଖିବେ, ପୂର୍ବରୁ BSE Odisha SMEକୁ ମଧ୍ୟ ଆପଣଙ୍କର ଯାହାକି କହିଥିଲେ ଏବଂ ଯଦି ଦେଖିବେ, କିନ୍ତୁ ଇତିମଧ୍ୟରେ OSSTET ହେଲା, OTET ହେଇପାରିନଥିଲା। କିନ୍ତୁ ଫାଇନାଲି ନୋଟିସ୍ ଆସିଲା, ଯାହାକି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ଜଣେଇବି ଏବଂ ସେକେଣ୍ଡ ଫେଜ୍ JTS with ଆପଣଙ୍କର OTET ବହୁତ ଜଲ୍ଦି ଆସୁଛି, ତା ପାଇଁ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।